ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ବହୁତ ଭଲ ୱେରେ ଚାଲିଥିବ। ଠିକ୍ ଅଛି, ଦେଖନ୍ତୁ, ନୋଟିସ୍ଟି ଆପଣମାନଙ୍କର ଆସିଗଲା, ଯେଉଁ ଦିନଟିକୁ ଆପଣମାନେ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷାରେ ରହିଥିଲେ କି ସାଧାରଣତଃ ଫୋର୍ଥ ସେମିଷ୍ଟାର ଏବଂ ୟୁଜିର ଯେଉଁମାନେ ରହୁଛନ୍ତି ସିକ୍ସ ସେମିଷ୍ଟାର ପିଲା, ସାଧାରଣତଃ ସେମାନେ ଭାବୁଥିଲେ କି ତାଙ୍କର ଏକ୍ଜାମ୍ କେବେ ହେବ, ଫର୍ମ ଫିଲ୍ଅପ୍ କେବେ ହେବ। ଠିକ୍ ଅଛି, ତ ଫାଇନାଲି ନୋଟିସ୍ ଆସିଗଲା। ଦେଖନ୍ତୁ, ଖୁସି ଖବର, ଆପଣମାନଙ୍କର ନୋଟିସ୍ ଅଲରେଡ଼ି ଆସି ପହଞ୍ଚି ଯାଇଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ସମସ୍ତ ନୋଟିସ୍ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ନୋଟିସ୍ଟିକୁ ଆଲୋଚନା କରିବା ପାଇଁ ଯାଉଛି। ଆପଣମାନେ ଦେଖନ୍ତୁ, ନୋଟିସ୍ଟି ସାଧାରଣତଃ ଆପଣମାନଙ୍କର ଦେଖନ୍ତୁ, ଏଇଠି ନୋଟିସ୍ଟିକୁ ମୁଁ ପଢ଼ିବା ପାଇଁ ଯାଉଛି। ଦେଖନ୍ତୁ, ନୋଟିସ୍ଟି ଅଲରେଡ଼ି ଆପଣମାନଙ୍କର ଆସିଯାଇଛି। ଦେଖନ୍ତୁ, କ୍ଲିଅରଲି ଆପଣମାନଙ୍କୁ ମେନସନ୍ କରାଯାଇଛି କ'ଣ ନା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅସୁ ସମ୍ବଲପୁର ତରଫରୁ ନୋଟିସ୍ଟି ଆସିଯାଇଛି। ଡେଟ୍ ଦେଖନ୍ତୁ, 1/5/2023, ରେଫରେନ୍ସ ନମ୍ବର 62। ନୋଟିଫିକେସନ୍ କ'ଣ ଆସିଛି ନା ନୋଟିଫିକେସନ୍ରେ ଆପଣ ଆସିଛି, "This is the information of all concerned that all UG sixth semester." ଦେଖନ୍ତୁ, ୟୁଜିର ସିକ୍ସ ସେମିଷ୍ଟାର ଏବଂ ପିଜିର ଯେଉଁମାନେ ରହୁଛନ୍ତି ଫୋର୍ଥ ସେମିଷ୍ଟାର, ଠିକ୍ ଅଛି, ତାଙ୍କ ପାଇଁ କେବଳ ଭିଡ଼ିଓ ମାନେ ନୋଟିସ୍ଟି ଆସିଛି। ଦେଖନ୍ତୁ ତ, ତାଙ୍କର ଯେଉଁ ଟର୍ମ ଆଣ୍ଡ ଏକ୍ଜାମିନେସନ୍ସ ରହୁଛି ଜୁନ୍ 2023ର, ସେଇଟା ଅଲରେଡ଼ି ଆପଣମାନଙ୍କର ନୋଟିସ୍ ଦେଖନ୍ତୁ କ୍ଲିଅରଲି ଲେଖିଦେଇଛି, ଅଫଲାଇନ୍ ମୋଡ଼୍ରେ ହେବ ଏବଂ 1 ଜୁନ୍ 2023, ଅର୍ଥାତ୍ 1 ତାରିଖରୁ ଆରମ୍ଭ ହେବ ଆପଣମାନଙ୍କର। ଠିକ୍ ଅଛି, ତ କାହାର କେବେ ହେବ ସେଠି ପ୍ରୋଗ୍ରାମ୍ ଆପଣମାନଙ୍କ ନିଜ ନିଜ ଆକାଉଣ୍ଟକୁ ଯିବ, ଆପଣମାନେ ଚେକ୍ କରିପାରିବେ। କିନ୍ତୁ 1 ଜୁନ୍ରୁ ଆପଣମାନଙ୍କର ଆରମ୍ଭ ହେବା ପାଇଁ ଯାଉଛି। କେତେ ଦିନ ପର୍ଯ୍ୟନ୍ତ ଚାଲିବ, ସେଇଟା କିଛି ମେନସନ୍ ହେଇନାହିଁ, ତ ସେଇଟା ଅସୁ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଦେଖନ୍ତୁ, ଏଠି କ୍ଲିଅରଲି ଲେଖା ହେଇଛି। ଦେଖନ୍ତୁ, ଦ ଫାଷ୍ଟ ସେମିଷ୍ଟାର, ଦେଖନ୍ତୁ, the first semester term and examinations December 2022, MA HD ଆଉ ଯେଉଁ ରହିଲା BA HDର ମଧ୍ୟ ସେଇ 1 ଜୁନ୍ରୁ ଆରମ୍ଭ ହେବା ପାଇଁ ଯାଉଛି ଏକ୍ଜାମ୍। ଅଫଲାଇନ୍ ମୋଡ଼୍ରେ ମଧ୍ୟ ତାଙ୍କର ହେବ। ଠିକ୍ ଅଛି, ଏଇଟା ହେଉଛି ତାଙ୍କ ରିଟିନ୍ ଏକ୍ଜାମ୍। ଠିକ୍ ଅଛି, ତ ଦେଖନ୍ତୁ, ତାପରେ କ୍ଲିଅରଲି ଲେଖା ହେଇଛି। ଦେଖନ୍ତୁ କି ସାର୍, ଆପଣ ତ କହୁଛନ୍ତି ଏକ୍ଜାମ୍ ହେବ, ବଟ୍ ଫର୍ମ ଫିଲ୍ଅପ୍ sir କେବେ? ଦେଖନ୍ତୁ, ଫର୍ମ ଫିଲ୍ଅପ୍ ପାଇଁ ମଧ୍ୟ ଏଠି ଦିଆହେଇଛି। ଦେଖନ୍ତୁ, କ୍ଲିଅରଲି ଦିଆହେଇଛି, "The examination form fill up option shall be activated from 10th to 19th May." ଏଇ 10 ମେରୁ 19 ମେ ପର୍ଯ୍ୟନ୍ତ ଆପଣମାନଙ୍କର ଫର୍ମ ଫିଲ୍ଅପ୍ କରିପାରିବେ, କ୍ଲିଅରଲି ଲେଖା ହେଇଛି। ଦେଖନ୍ତୁ, ଆପଣଙ୍କର ପୋର୍ଟାଲରେ ଯେମିତି ଭାବରେ ଆପଣମାନେ କରୁଥିଲେ, ସେମିତି ଭାବରେ ଆପଣଙ୍କର କରିପାରିବେ। ଆପଣମାନେ ତ ଜାଣିଛନ୍ତି କି 200 ଟଙ୍କା ଫି ରହୁଛି ପାର୍ ପେପର୍ ପାଇଁ। ଠିକ୍ ଅଛି, ତ ଆପଣମାନେ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି, ଦେଖନ୍ତୁ କ'ଣ, ଦେଖନ୍ତୁ, ଏଠି କ୍ଲିଅରଲି ଲେଖା ହେଇଛି। ଦେଖନ୍ତୁ, "Further, the practical assignments and project examinations will be commence in online mode, MCQ type, as per following the scheduled." ଦେଖନ୍ତୁ, ଆପଣମାନଙ୍କୁ ସେଡ୍ୟୁଲ୍ଡ ଦେଇ ଦିଆହେଇଛି। ଦେଖନ୍ତୁ, କେତେ ଖୁସି ଖବର ଆପଣମାନଙ୍କ ପାଇଁ। ଠିକ୍ ଅଛି, ତ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ ଡେଟ୍ ଦେଇ ଦିଆଗଲା, କେବେ ଏକ୍ଜାମ୍ ହେବ ଦେଇ ଦିଆଗଲା ଡେଟ୍ ଏବଂ ଅନଲାଇନ୍ରେ ଆସାଇନମେଣ୍ଟ ଏକ୍ଜାମ୍ ହେବ, ପ୍ରୋଜେକ୍ଟ ପେପର ଯେଉଁ ରହୁଛି ଏବଂ ଯେଉଁ ରହିଲା ପ୍ରାକ୍ଟିକାଲ ଏକ୍ଜାମ୍, ଯାହା ବି ଯାହାର ଅଛି, ଠିକ୍ ଅଛି ନା, ସମସ୍ତଙ୍କର ଅନଲାଇନ୍ ମୋଡ଼୍ରେ ହେବ ଏବଂ MCQ ଟାଇପ୍ରେ ହେବ। ଯେଉଁଭଳି ଭାବରେ ଆପଣମାନେ ଦେଉଥିଲେ, ସେଇ MCQ ଟାଇପ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ, MCQ ଟାଇପ୍ରେ। ଠିକ୍ ଅଛି, ସମୟ ମଧ୍ୟ ଆପଣଙ୍କୁ ଦେଇ ଦିଆଯିବ ସେଡ୍ୟୁଲ୍ରେ। ଦେଖନ୍ତୁ, କ୍ଲିଅରଲି ଲେଖା ହେଇଛି। ଦେଖନ୍ତୁ, ପ୍ରୋଗ୍ରାମ୍ ଦେଖନ୍ତୁ, ଆପଣମାନଙ୍କର online assignment program UG six semester, PG fourth semester, MA HD, BA HD first semester, ଯେଉଁଟାକି 2022-23 ସେସନ୍। ଦେଖନ୍ତୁ, 1 ଜୁନ୍ 2023ରୁ 12 ଜୁନ୍, 10 ଦିନ ଆପଣମାନଙ୍କ ପାଖରେ ଟାଇମ୍ ଅଛି। 1 ଜୁନ୍ରୁ 12 ଜୁନ୍ ପର୍ଯ୍ୟନ୍ତ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି, ଏଟ୍ ଏନି ମୋମେଣ୍ଟ ଯେତେବେଳେ ଚାହିଁବେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ କଥା ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ଆପଣମାନଙ୍କୁ ଦେଖନ୍ତୁ, ପ୍ରାକ୍ଟିକାଲ ଏକ୍ଜାମ୍ ଆପଣମାନଙ୍କର ଯେଉଁ ସାଇନ୍ସ ପିଲାମାନଙ୍କର, ଯେଉଁ ମାଷ୍ଟର ଅଫ୍ ସାଇନ୍ସ ଯେଉଁମାନେ କରୁଛନ୍ତି, ଠିକ୍ ଅଛି, ତ ସେମାନଙ୍କର ଦେଖନ୍ତୁ ମାନେ 13 ଜୁନ୍ରୁ 14 ଜୁନ୍ ତାଙ୍କର ହେବ। ଏବଂ ପ୍ରୋଜେକ୍ଟ ପେପର ଯେଉଁ ରହୁଛି, ଓଡ଼ିଆ ପିର ଯେଉଁ PG କରୁଛନ୍ତି, ପଲିଟିକାଲ ସାଇନ୍ସରେ, ସୋସିଓଲୋଜିରେ, ତ ତାଙ୍କର ଯେଉଁ ପ୍ରୋଜେକ୍ଟ ପେପର ରହୁଛି, ସେ ଅଲରେଡ଼ି ଡେଟ୍ ଦେଇ ଦିଆଯାଇଛି, 16ରୁ 17 ଜୁନ୍ ଭିତରେ ହେବ। ଠିକ୍ ଅଛି ନା? ତ ଦେଖନ୍ତୁ, ଆପଣମାନଙ୍କୁ ମାତ୍ର ତିନିଟା, ଯେଉଁମାନେ ପିଜିରେ ପଢ଼ୁଛନ୍ତି, ତିନିଟା ପେପର ତାଙ୍କୁ ରିଟିନ୍ ଦେବା ପାଇଁ ପଡ଼ିବ ଏବଂ ଗୋଟେ ତ ଆପଣମାନଙ୍କର ଜାଣିପାରିଲେ କି ପ୍ରୋଜେକ୍ଟ ଅଛି। ଠିକ୍ ଅଛି, ଆପଣମାନେ ଅନଲାଇନ୍ ମୋଡ଼୍ରେ ବସିକି ଦେବେ କି ପ୍ରାକ୍ଟିକାଲ ଯାହାର ଅଛି ସେ ଅନଲାଇନ୍ ମୋଡ଼୍ରେ ଦେବ। ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ସମସ୍ତ ପ୍ରକାର ତଥ୍ୟ ମିଳିଯାଇଥିବ। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସବୁ ଇନଫର୍ମେସନ୍ ବହୁତ ଶୀଘ୍ର ପାଇପାରିବେ।
ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।